ଜାନକୀ, ଜାନକୀ, ତୁମର କଣ ହୋଇଛି କି? ରତ୍ନ ଅପଲଙ୍କା ତେଜି, ରତ୍ନ ଅପଲଙ୍କା ତେଜି ଏପରି ବସିଛ ଭୂମିରେ। ପ୍ରିୟେ, ପ୍ରିୟେ, ଅଭିମାନ କରିଛ କି? ହେଲେ କି ପାଇଁ ଅଭିମାନ କରିଛ? ମୋର ଏ ସୁନ୍ଦର ରାଜପ୍ରସାଦରେ କିବା ଟଣା କରିଛନ୍ତି? ଆଉ କିଏ ବା ତୁମକୁ ଦେଇଅଛି ଗାଳି? ଜାନକୀ, ଜାନକୀ। ପ୍ରିୟା ରେ, ପ୍ରିୟା ରେ, ମନ ତେଜ ଅଭିମାନ।
ବିଶ୍ୱର
ତୁମେ କଣ କହୁଛ ଜାନକୀ?
ସ୍ୱାମୀ।
ତୁମର ମନେ ନାହିଁ କି ପ୍ରିୟେ? ତୁମର ମନେ ନାହିଁ ସେ 14 ବର୍ଷ କଥା, କିପରି ଆମେ ଅରଣ୍ୟ ମଧ୍ୟରେ ଭ୍ରମି ଆଇଥିଲେ ପ୍ରସଙ୍ଗ? ଭୁଲିଯାଅ। ଦୀର୍ଘ 14 ବର୍ଷ ଯେପରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ସେ ଅରଣ୍ୟ ମଧ୍ୟରେ କାଟିଥିଲେ ଦିନ, ସେ କଥା ମନେ ପଡ଼ିଗଲେ ଜାନକୀ, ସେ କଥା ମନେ ପଡ଼ିଗଲେ ଅନ୍ତର ମଜା ପଡ଼ିଯିବ। କିନ୍ତୁ ପ୍ରିୟେ, ଏତେ ଦୁଃଖ କଷ୍ଟ ସହିଲା ପରେ ଏ ଅଯୋଧ୍ୟାକୁ ଆମର ସୁଖ ଶାନ୍ତି ଫେରି ଆସିଛି ପ୍ରିୟେ। ଆଉ ତୁମେ ସୁଖ ଶାନ୍ତି ଛାଡ଼ି, ଏ ସୁଖ ଶାନ୍ତି ଛାଡ଼ି ପୁନର୍ବାର ଋଷିମଠ ଦେଖିବା ପାଇଁ ପଳାଉଛ କଣ?
ଜଗତର ମାତା, ଆଉ ଜଗତର ମାତା ହୋଇ, ଜଗତର ମାତା ହୋଇ ଏପରି ଅବୁଝା ହଉଛ କାହିଁକି? ମାନ ମୋର ବାକ୍ୟ। ସେ ଅରଣ୍ୟ ପଥକୁ ଯିବା ପାଇଁ ନବଳା ଅଛି ତ? କିଏ?
ନାଇଁ, ଏଠିକା
ହଉ ହେଲା, ହଉ ହେଲା ତ, ଯାହା ତୁମ ଇଚ୍ଛା। ତୁମ୍ଭର ଆଦେଶ ନା ନିଶ୍ଚୟ ହୋଇବ ପୂରଣ।
ସତରେ ସ୍ୱାମୀ?
ହଁ କି ହଁ।
ସ୍ୱାମୀ।
ତୁମ ମନର ମାନସ ନିଶ୍ଚୟ ହୋଇବ ପୂରଣ।
ତୁମେ ସତ କହୁଛ ନା?
ହଁ କି।
ସ୍ୱାମୀ।
ମନର ମାନ ନାଗ। ମନର।